ସୁପ୍ରଭାତମ। ସମସ୍ତଙ୍କୁ ସକାଳର ଶୁଭକାମନା। ଆଶା ସମସ୍ତେ ସୁସ୍ଥ ଆଉ ନିରୋଗ ନିଶ୍ଚିତ ରୂପେ ରହିଥିବ, ଶାରୀରିକ ଅଭ୍ୟାସ ଜାରି ରଖିଥିବ। ଏ ସପ୍ତାହରେ ଆମେ ସମତା ଉପରେ ଅଭ୍ୟାସ କରିବା। ସମତାକୁ ଆପଣମାନେ ପ୍ରତିଦିନ ଅଭ୍ୟାସ କଲେ ଆପଣଙ୍କ ଶରୀରରେ ଶୃଙ୍ଖଳିତ ଦକ୍ଷତା ବୃଦ୍ଧି ହେବ। ତେଣୁ ପ୍ରଥମେ ଆମେ ନିଜେ ନିଜକୁ ଆଦେଶ ଦେବା, ଆରାମ ସ୍ଥିତିରେ ରହିବା। ଆରାମ ସ୍ଥିତିରେ ରହିବାକୁ ହେଲେ ଶରୀରର ଦୁଇ ଗୋଡ଼ ଆମ ଶରୀରର ଭାର ସମ୍ଭାଳିବା ପର୍ଯ୍ୟନ୍ତ ରହିବ। ଶରୀରକୁ ତେରେଛେଇକିରି କେବେ ଛିଡ଼ା ହେବେ ନାହିଁ। ଶରୀରର ଯେତେ ଭାର ଅଛି ଆଣ୍ଠୁ ଉପରେ ପ୍ରେସର ଆସିବ। ଶରୀରକୁ ଠିକ ବ୍ୟବଧାନରେ 15 ସେଣ୍ଟିମିଟର ବ୍ୟବଧାନରେ ଗ୍ୟାପ୍, ଏଡ଼ିକୁ ଏଡ଼ି, ପଛର ଦି ଏଡ଼ି 15 ସେଣ୍ଟିମିଟର ବ୍ୟବଧାନ ରହିବ, ସେତିକିରେ ରହିବେ। ଆଉ ବାଁ ହାତ ଉପରେ ଡାହାଣ ହାତକୁ ଏଭଳିଆ ଛନ୍ଦିକିରି ରଖିବେ, ବୁଢ଼ା ଆଙ୍ଗୁଠି ଲକ୍ କରିବେ ଆଉ ପଛକୁ ଝିକିକି ରଖିବେ। ଏତିକି। ଏଇଟା ହେଲା ଆରାମ ସ୍ଥିତି। ପୁରା ଯେତେବେଳେ ସ୍ୱସ୍ଥ କୁହାହବ ଶରୀର ପୁରା ଢିଲା ହେଇଯିବ। ଆରାମ ସ୍ଥିତି କହିଲେ ଶରୀର ପୁରା ଏମିତି ଝିକି ହବ, ଦି ଆଣ୍ଠୁ ଉପରର ମାଂସପେଶୀ ଟାଣ ରହିବ। ଯେତେବେଳେ ଆପଣଙ୍କୁ କୁହାହବ ଦକ୍ଷ ଆଦେଶ ଆସିଲା ବା ନିଜେ ନିଜକୁ ଆଦେଶ ଦେଲେ, ହାତ ମୁଠା କରିବେ, ଗୋଡ଼ ମିଶେଇବେ। ଯୋଉ ଆପଣଙ୍କର ସିଲେଇ ଅଛି ପୋଷାକର, ପ୍ୟାଣ୍ଟ ସିଲେଇ ଅଛି, ସିଲେଇର ପଛପଟକୁ ହାତ ଦିଟା ରହିବ, ଛାତି ବାହାରିବ। ପଛର ଯୋଉ ଦୁଇଟି ପଞ୍ଜରା ହାଡ଼ ଅଛି ବାହୁ ତଳକୁ, ସେ ହାଡ଼ ଦିଟା ପରସ୍ପରକୁ ଟିକେ ଝିକି ହେବେ। ଇଏ ହଉଛି ସୁନ୍ଦର ଆଉ ସ୍ମାର୍ଟ ଛିଡ଼ା ହେବା ଠାଣି। ଦକ୍ଷ NCC, scout guide, defence ସବୁ ଏଠି ସାବଧାନ ବୋଲି ଦିଆଯିବ। ଏଇ ସ୍ଥିତିରୁ ଆମର ସମତା କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଦକ୍ଷ, ଦକ୍ଷ ସ୍ଥିତିରୁ ଆରମ୍ଭ, ତାପରେ ପୁଣି ଆମେ ଦକ୍ଷ, ଦକ୍ଷ ଦେବା ପରେ ମୁଁ ଏବେ ପ୍ରଥମେ ଆପଣଙ୍କୁ ଶିଖେଇବି ବାମ ପଟକୁ ବୁଲିବା। ଆଦେଶ ହଉଛି ବାମ ବୃତ୍ତ, ମାନେ ବାମ ପଟକୁ ଘୁରିବା, ବୃତ୍ତ ଘୁରେଇବା। ବାମ ପଟକୁ ଘୁରି, ଯୋଉ ପଟକୁ ଆଦେଶ ଆସିଲା ସେଇ ପଟର ଲେଡି, ଅନ୍ୟ ଗୋଡ଼ର ପଞ୍ଝା, ଏଇ ଦୁଇଟି କାମ ହବ। ଯୁଆଡ଼କୁ ଘୁରେଇବାକୁ କୁହାଗଲା, ବାଁକୁ ଘୁରେଇଲେ, ବାଁକୁ ଘୁରେଇଲେ, ପଞ୍ଝାରେ ନେଲେ, ଗୋଡ଼ ନେଇକି ମିଶେଇଲେ। ୟାକୁ ଆମେ ସଂଖ୍ୟା ଦେଇକିରି କରିବା, ଶୃଙ୍ଖଳାଗତ ଡିସିପ୍ଲିନ ୱେରେ। ବାମ ବୃତ୍ତ 1 1 2। ପୁଣି ଆଉଥରେ ଦେଖନ୍ତୁ, ବାମ ବୃତ୍ତ 1 1 2। ପୁଣି ବାମ ବୃତ୍ତ 1 1 2, ବାମ ବୃତ୍ତ 1 1 2, ବାମ ବୃତ୍ତ 1 1 2। ଏତିକି ସରିଲା ପରେ ସେମିତି ଡାହାଣ ପଟକୁ ବୁଲିବା, ଦକ୍ଷିଣ ବୃତ୍ତ। ଆଦେଶ ଆସିବ ଦକ୍ଷିଣ ବୃତ୍ତ 1 1 2, ଦକ୍ଷିଣ ବୃତ୍ତ 1 1 2। ଆପଣମାନେ ମନେ ମନେ ଏଇ ଯୋଉ ମୁଁ ଆଦେଶ ଦେଲି ଦକ୍ଷିଣ ବୃତ୍ତ, ଆପଣମାନେ ମନେ ମନେ ନିଜକୁ ସଂଖ୍ୟା ଦେବେ 1 1 2। 1 1 ଗଣିବା ଭିତରେ ବୁଲିବେ, ଶରୀରକୁ ସ୍ଥିର କଲେ ଦୋରେ ମିଶେ, ଲେଟ୍ ନୁହଁ, 1 1 2। ଏଭଳିଆ ଦକ୍ଷିଣ ବାମ ବୃତ୍ତ ପରେ ଆମେ ଆରାମ ସ୍ଥିତିକୁ ଯିବା। ଆରାମ ସ୍ଥିତିରେ ଛିଡ଼ା ହେବେ। ଯେହେତୁ ଆରାମ ସ୍ଥିତିକୁ ଯିବାକୁ ଏଥିପାଇଁ ଆବଶ୍ୟକ ଅଛି, ଏ ଯୋଉ ଆଣ୍ଠୁ ଉପରର ମାଂସପେଶୀକୁ ଟାଣ କରିଥିଲେ ଦକ୍ଷ ଆଉ ଆରାମ ସ୍ଥିତିରେ, ସ୍ୱସ୍ଥ ଦେଲେ ପୁରା ଢିଲା ହେବ ଶରୀର, ପୁରା ଢିଲା। ତେଣୁ କିଛି ମିନିଟ୍ ରିଲାକ୍ସ ନେବେ, ପୁଣି ଆଉଥରେ ଶରୀର ପୁରା ଟାଇଟ୍ ହେବ, ପୁଣି ଆଉଥରେ ଗଲେ ଦକ୍ଷ ସ୍ଥିତି। ଆମେ ପୁରସର ଆଉ ପ୍ରତିସର, ପୁରସର ଅର୍ଥ ଆଗକୁ ବଢିବା, ପ୍ରତିସର ଅର୍ଥ ପଛକୁ ବଢିବା।
ଏକ ପାଦ ପୁରସର, 1 2, ଗୋଟିଏ ପାଦ ଆମେ ଚାଲିଲା ବେଳେ ଯେତିକି ବାହାରୁଛି ସେତିକି, ଏଭଳିଆ ନୁହଁ ମାନେ ଆଗକୁ ଜୋରରେ ବଢିବାନି। ଗୋଟିଏ ପାଦ ଆମେ ଚାଲିଲା ବେଳେ ଯେତିକି ବାହାରୁଛି ଗୋଡ଼ଟା ଯେତିକି ଆରାମରେ ବାହାରିଲା। 1 2, ଏକ ପଦ ପ୍ରତିସର, ସେଇ ବାମ ଗୋଡ଼ରେ ଦେଖନ୍ତୁ, ବାମ ଗୋଡ଼ରେ ହିଁ ଆରମ୍ଭ ହଉଛି। ଏକ ପାଦ ପ୍ରତିସର, 1 2, ଏକ ପାଦ ପୁରସର, 1 2। ଦୁଇ ପାଦ କହିଲେ ଦି ପାଦ ଗଣି ଗଣିକିରି ଯିବା, ଗୋଟିଏ ପାଦ, ଦି ପାଦ, ତାପରେ ସ୍ତବ। ୟାକୁ କେମିତି ସଂଖ୍ୟା ଦେଇକିରି କରିବା ନା, ଦୁଇ ପାଦ ପୁରସର 1 2 3, ସ୍ତବ ସଂଖ୍ୟାଟା 3 କି ଯିବ, 3 ସଂଖ୍ୟାରେ। ଦୁଇ ପାଦ ପ୍ରତିସର 1 2 3, ଏକ ପାଦ ବାମ ସର 1 2, ଆର ଆଉ କୌଣସି ବିକଳ୍ପ ନାହିଁ। ତିନି ପାଦ ବାମ ସର 1 2 2 2 3 2, ତିନି ପାଦ ଦକ୍ଷିଣ ସର 1 2 2 2 3 2। ଯେତେ ସଂଖ୍ୟା ଆଦେଶ ପରେ ଆସୁଛି ମନେ ମନେ ଡାକିବି। ମୁଁ ପାଟି କରିକି ଏଥିପାଇଁ କହୁଛି ଆପଣମାନେ ଅଭ୍ୟାସ କରିବେ, କରନ୍ତୁ, ନିଶ୍ଚିତ ଆପଣମାନଙ୍କର ଲାଭ ଅଛି। ବର୍ତ୍ତମାନ ଏକ ପାଦ, ଦୁଇ ପାଦ, ତିନି ପାଦ, ଚତୁଃପାଦ ଗଣି ଗଣି ଆମେ ଗଲେ, ଗଣି ଗଣିକି ଫେରିଲେ, ଯେତେ ଅଭ୍ୟାସ କରିବା ସ୍ମାର୍ଟଲି। ଚତୁଷ୍ପାଦ ପୁରସର 1 2 3 4 ସ୍ତବ। ଚତୁଷ୍ପଦ ପ୍ରତିସର 1 2 3 4 ସ୍ତବ। ଚତୁଷ୍ପଦ ଦକ୍ଷିଣ ସର 1 2 2 2 3 2 4 2। ଏବେ ବର୍ତ୍ତମାନ ଆରାମ ସ୍ଥିତିକି ଯିବା। ଆପଣମାନେ ଦେଖିଲେ ଦକ୍ଷିଣ ସର, ବାମ ସର, ପୁରସର, ପ୍ରତିସର। ବର୍ତ୍ତମାନ ଆପଣମାନେ କରିବେ ବାମାର୍ଦ୍ଧବୃତ୍ତ, ଦକ୍ଷିଣାର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତ। ବାମାର୍ଦ୍ଧବୃତ୍ତ, ଦକ୍ଷିଣାର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତଟାକୁ ଆପଣମାନେ ଶିଖିବା ପୂର୍ବରୁ ପ୍ରଥମେ ଖାଲି ବାମାର୍ଦ୍ଧ ଆଉ ଦକ୍ଷିଣାର୍ଦ୍ଧ ଆମେ ବୁଝିବା। ବାମ ବୃତ୍ତ ଯୋଉ ବୁଲୁଥିଲେ, ପୁରା ବାମକୁ ବୁଲୁଥିଲେ, 90 ଡିଗ୍ରୀ ବୁଲୁଥିଲେ, ବାମାର୍ଦ୍ଧ ବୃତ୍ତରେ 45 ଡିଗ୍ରୀ ବାମକୁ କିମ୍ବା ଦକ୍ଷିଣାର୍ଦ୍ଧ ବୃତ୍ତରେ 45 ଡିଗ୍ରୀ ଦକ୍ଷିଣକୁ ବୁଲିବା। ସାବଧାନ। ବାମାର୍ଦ୍ଧ ବୃତ୍ତ 1 1 2, ବାମକୁ ଯୋଉ ପୁରା ଆମେ ବୁଲୁଥିଲେ, ଆମେ ବାମକୁ ଅଧା ବୁଲିଲେ, ଏ 45 ଡିଗ୍ରୀ ଗଲେ। ପୁଣି ବାମାର୍ଦ୍ଧ ବୃତ୍ତ, ଦୁଇଟା ବାମାର୍ଦ୍ଧ ବୃତ୍ତରେ ଗୋଟିଏ ଅର୍ଦ୍ଧବୃତ୍ତ ବାମ ବୃତ୍ତ ହେଲା। ସେମିତି ଦକ୍ଷିଣାର୍ଦ୍ଧ ବୃତ୍ତ 1 1 2, ଦକ୍ଷିଣାର୍ଦ୍ଧ ବୃତ୍ତ 1 1 2। ଆପଣମାନେ ଗୁରୁତ୍ୱ ରହିଲା ଗୋଡ଼ ଉପରେ କାମ। ଏ ବାମ ବୃତ୍ତ, ଦକ୍ଷିଣ ବୃତ୍ତ, ଅର୍ଦ୍ଧବୃତ୍ତ ଯାହା ବି ଆଦେଶ ଆସିଲା, ବୃତ୍ତ ଆସିଲା, ଗୋଡ଼ ଯୁଆଡ଼ୁ ଯୋଉ ପଟକୁ ଆମକୁ, ଯୋଉ ପାର୍ଶ୍ୱକୁ ବୁଲିବା ପାଇଁ ଆମକୁ ଆଦେଶ ଆସୁଛି, ସେଇ ଗୋଡ଼ର ଲେଡି ଅନ୍ୟ ଗୋଡ଼ର ପଞ୍ଝା। ମନେ ରଖନ୍ତୁ, ଯୋଉ ପାର୍ଶ୍ୱକୁ ଘୁରିବା ପାଇଁ ଆଦେଶ ଆସୁଛି ସେଇ ଗୋଡ଼ର ଏଡ଼ି ଗୋଇଠି ଅନ୍ୟ ଗୋଡ଼ର ପଞ୍ଝା ସାହାଯ୍ୟରେ ବୁଲିବା। ଏକ ଏକ ସଂଖ୍ୟାରେ ଶରୀରକୁ ବୁଲେଇକି ସ୍ଥିର କରିବା, ଦୋରେ ଗୋଡ଼ ନେଇକିରି ମିଶେଇବା। ଏବେ ଆମେ ଯିବା ଦକ୍ଷିଣାର୍ଦ୍ଧ ବାମାର୍ଦ୍ଧ ବୃତ୍ତ ଥରୁଟେ ଆଉଥରେ କରିବା, ତାପରେ ଅର୍ଦ୍ଧବୃତ୍ତକୁ ଯିବା। ମନେ ରଖନ୍ତୁ, ସମତାରେ ଯଦି ନିର୍ଦ୍ଦିଷ୍ଟ ଦିଗ ଆଦେଶ ଆସିନାହିଁ ତାହେଲେ ବାମ ଗୋଡ଼ରୁ ଆରମ୍ଭ। ଯୋଉ ଗୋଡ଼ରେ ସରିବାର ଅଛି ସେମିତି କିଛି ସଂଖ୍ୟା ଅନୁସାରେ ସରେଇବା। ବର୍ତ୍ତମାନ ଆମେ ଯିବା ବାମାର୍ଦ୍ଧ ବୃତ୍ତ 1 1 2, ଦକ୍ଷିଣାର୍ଦ୍ଧ ବୃତ୍ତ 1 1 2। ଆ ପରେ ଯିବା ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ ସବୁବେଳେ ଏଇଠି ବ୍ୟତିକ୍ରମ, ସମତାରେ ଡାହାଣ ପଟେ ବୁଲିବା। ସବୁ କାମ ବାମରେ କରୁଥିଲେ, କେବଳ ଗୋଟିଏ ହିଁ ଅର୍ଦ୍ଧବୃତ୍ତ ଅଛି, ବାମ ଗୋଡ଼ରେ କରିବା ନାହିଁ, ଡାହାଣ ପଟକୁ ବୁଲିକିରି କରିବା, ବାମ ପାର୍ଶ୍ୱକୁ ବୁଲିବାନି। ମନେ ରଖନ୍ତୁ।
ଅର୍ଦ୍ଧବୃତ୍ତ 1 1 2। ଗୋଡ଼କୁ ଦେଖନ୍ତୁ ପୁରା ଆପଣମାନେ। ଅର୍ଦ୍ଧବୃତ୍ତ 1 1 2, ଅର୍ଦ୍ଧବୃତ୍ତ 1 1 2, ବାମ ବୃତ୍ତ 1 1 2, ବାମ ବୃତ୍ତ 1 1 2। ରମ। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଅଭ୍ୟାସ କରେଇଲି ବାମ ବୃତ୍ତ, ଦକ୍ଷିଣ ବୃତ୍ତ, ବାମ ସ୍ୱର, ଦକ୍ଷିଣ ସ୍ୱର, ପୁର ସ୍ୱର, ପ୍ରତିସ୍ୱର, ଅର୍ଦ୍ଧବୃତ୍ତ। ବାମଣଙ୍କର ଏତିକି ସରିବା ପରେ ବହୁତ ଗୁଡ଼ିଏ ଆହୁରି ଅଛି, ନେକ୍ସଟ ଆମେ କାଳାଂଶରେ ଅଭ୍ୟାସ କରିବା। କିନ୍ତୁ ବର୍ତ୍ତମାନ ଆପଣମାନେ ଯେଉଁ ମାଂସପେଶୀକୁ ଟାଇଟ୍ କରିକି ଶରୀରର ପୁରା ମାଂସପେଶୀ ଉପରେ ଯେଉଁ ପ୍ରେସର ଦେଇକି କରୁଥିଲେ, ତାକୁ ଟିକେ ରିଲାକ୍ସ କରିବା। 2-3ଟି ଷ୍ଟ୍ରେଚିଂ ଏକ୍ସରସାଇଜ ଦେବା, ଦେଇକିରି ଶରୀରକୁ ରିଲାକ୍ସ କରିବା। ଠିକ ଅଛି, ବର୍ତ୍ତମାନ ଦୁଇଟି ଷ୍ଟ୍ରେଚିଂ, ଦୁଇ ତିନିଟି ଷ୍ଟ୍ରେଚିଂ ଏକ୍ସରସାଇଜ କରିବା। ଆମେ ବର୍ତ୍ତମାନ ନର୍ମାଲ ସ୍ଥିତିକୁ ଫେରିବା, ଫେରିକିରି ଷ୍ଟ୍ରେଚିଂ ଏକ୍ସରସାଇଜ କରିବା। ଶରୀରକୁ ପ୍ରଥମେ ଶରୀରକୁ ପୁରା ଉପରକୁ ଝିକିବା, ପ୍ରବଳ ପ୍ରଶ୍ୱାସ ବାୟୁ ନେବା, ଲମ୍ବା ଦୀର୍ଘ ପ୍ରଶ୍ୱାସ ବାୟୁ ନିଅନ୍ତୁ। ଧୀରେ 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 ବେଣ୍ଡ ହେବା ଆଗକୁ, ଆଉ ଛାଡ଼ିବା ପ୍ରଶ୍ୱାସ ବାୟୁ। ଶରୀର ଏକଦମ ରିଲାକ୍ସ, ଢିଲା ରହିବ, ଟାଇଟ୍ ରହିବନି। ପୁଣି ଧୀରେ ଧୀରେ ଉଠିବା। ଦି ସାଇଡକୁ ଶରୀରକୁ ଝିକିବା, ଗୋଡ଼ ଟିକେ ବାହାର କରିବା ବାମକୁ, ଆଉ ଟିକେ ଗୋଡ଼ ଖୋଲିବା, ଶରୀରକୁ ବୁଲେଇବା, ଆଣ୍ଠୁ ଉପରେ ଦି ହାତ ରଖିବା, ରଖିକି ଟିକେ ଜାର୍କ ଦେବା ଶରୀରକୁ। ପଛ ଗୋଡ଼ର ମାଂସପେଶୀ, ଲମ୍ବାରେ ଯୋଉ ଗୋଡ଼ ରହୁଛି, ପଛକୁ ରହୁଛି ଯୋଉ ଗୋଡ଼, ସେଇ ଗୋଡ଼ର ମାଂସପେଶୀ ଷ୍ଟ୍ରେଚିଂ ହଉଛି। ଆଗକୁ ଟିକେ ଝିକି ହେବା, ସିଧା ଛିଡ଼ା ହେବା, ଅଣ୍ଟାରେ ହାତ ଦେବା, ପଛକୁ ଟିକେ ଝିକି ହେବା। ବର୍ତ୍ତମାନ ପାଇଁ ଆପଣମାନଙ୍କର ଆଜିର ଶାରୀରିକ କାଳାଂଶ ଏଇଠି ରଖୁଛି। ଆଶା କରୁଛି ନିୟମିତ ଅଭ୍ୟାସ କରି ଶରୀରକୁ ସୁସ୍ଥ ରଖିବା ଏବେ। ଧନ୍ୟବାଦ।